ଆଜି ଆମେ ଜାଣିବାକୁ ଯାଉଛେ, ଜିଲ୍ଲା ଜଜ୍ କାର୍ଯ୍ୟାଳୟ ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ତ ଭିଡ଼ିଓକୁ ପ୍ରଥମରୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଏଠି ଆପଣମାନଙ୍କୁ କୌଣସି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଅଫଲାଇନ୍ରେ ପୋଷ୍ଟାଲ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ପୁରା ଫୁଲ୍ ଡିଟେଲ୍ସ ଜାଣନ୍ତୁ, ତାପରେ ଯାଇକି ଆବେଦନ କରନ୍ତୁ। ଆସନ୍ତୁ ଜାଣିବା ଆମେ କ'ଣ ସେ ନୋଟିଫିକେସନ୍ ରହିଛି ଏବଂ କିପରି ଆପଣମାନେ ଆବେଦନ କରିବେ। ତା ପୂର୍ବରୁ କହି ରଖିବାକୁ ଚାହିଁବି, ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ସେମାନେ ମଧ୍ୟ ଏ ନୋଟିଫିକେସନ୍ ବିଷୟରେ ଜାଣନ୍ତୁ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ଟି ଆସିଛି Office of the District Judge Bargarh ତରଫରୁ ଆସିଛି। ଏଠି କିନ୍ତୁ ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କର ପୋଷ୍ଟ ସବୁ ରହିଛି, ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଛି। ଆପଣଙ୍କର ଟୋଟାଲ ଉପରେ ନଅଟି ପୋଷ୍ଟ ଏଠି ଆପଣମାନଙ୍କ ପାଇଁ ଖାଲି ଅଛି ଏବଂ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଛଅଟି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ଦୁଇଟି ପୋଷ୍ଟ ଏଠି ଖାଲି ଅଛି। ଆମେ ଏବେ ଦେଖିବା ସାଲାରୀ କଥା କହିବା। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 19,900 ଟଙ୍କା ରହିଛି ଏବଂ ଆପଣଙ୍କ ଜୁନିୟର ଟାଇପିଷ୍ଟ ପାଇଁ 19,900 ଟଙ୍କା ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 25,500 ଟଙ୍କା ରହିଛି ଆପଣଙ୍କର ସାଲାରୀ ରହିଛି। ଦେଖନ୍ତୁ, ଆମେ ଏବେ କ୍ୱାଲିଫିକେସନ୍ କଥା କହିବା। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। +2 ପାସ୍ କରିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA certificate କିମ୍ବା PGDCA certificate ଥିଲେ ଆପଣମାନେ ମଧ୍ୟ ଏଠି ଆବେଦନ କରିପାରିବେ କମ୍ପ୍ୟୁଟର ସାର୍ଟିଫିକେଟ୍। ଏବଂ ଆପଣଙ୍କର 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ମେନ୍ ଫୋକସ୍ ରହିଛି, ଆପଣମାନେ ଓଡ଼ିଆ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ କହିପାରୁଥିବା ଦରକାର। ମେନ୍ ଫୋକସ୍ ସେଥିପାଇଁ ରହିଛି ଆପଣମାନଙ୍କ ପାଇଁ। ଏବଂ ଆପଣଙ୍କର ଜୁନିୟର ଟାଇପିଷ୍ଟ ଯଦି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି, 40 ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଇଂଲିଶରେ ଟାଇପିଂ କରିପାରୁଥିବା ଦରକାର। ଏବଂ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସର୍ଟ ହ୍ୟାଣ୍ଡ ଆପଣଙ୍କର 80 ୱାର୍ଡ଼ ରହିଥିବା ଦରକାର ଏବଂ ଆପଣଙ୍କର ଇଂଲିଶ ଟାଇପିଂ ଆପଣଙ୍କର 40 ୱାର୍ଡ଼ ରହୁଥିବା ନିହାତି ଦରକାର। ଏବଂ ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା ରହିଛି। ଏକ୍ଜାମିନେସନ୍ ଆପଣମାନେ ଫି 100 ଟଙ୍କା ଦେବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣମାନେ କାଟିପାରିବେ ଏବଂ କେଉଁ ହେଡ଼୍ରେ କାଟିବେ, ଏ ଯେଉଁ ମେନସନ୍ କରୁଛି, ସେ ହେଡ଼୍ରେ ଆପଣଙ୍କୁ କାଟିବାକୁ ପଡ଼ିବ। ଏବଂ SC ST ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି, ମାଗଣାରେ ଆପଣମାନେ ଆବେଦନ କରିବେ। ଏବଂ ଆପଣଙ୍କର କେଉଁ ଜାଗାକୁ ପଠାଇବେ? ଦେଖନ୍ତୁ, Office of the District Judge ବରଗଡ଼କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଶେଷ ତାରିଖ ରହିଛି 2/12/2019 ରହିଛି ଶେଷ ତାରିଖ। ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। କ'ଣ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ? ଡକୁମେଣ୍ଟ ଆପଣମାନେ +2 ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ, ସମସ୍ତର ଜେରକ୍ସ କପି ଦେବେ। କେବଳ ଗୋଟିଏ ଜିନିଷ ହିଁ ଓରିଜିନାଲ୍ ଆପଣଙ୍କୁ ଦେବାକୁ ପଡ଼ିବ, ତାହା ହେଉଛି ଆପଣଙ୍କର ଟ୍ରେଜେରୀ ଚାଲାଣ। ଦେଖନ୍ତୁ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA certificate ବା PGDCA certificate, computer certificate ଯଦି ଅଛି, ଆପଣମାନେ ତାର ଜେରକ୍ସ କପି ଦେବେ। କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ ଏବଂ two original character certificate। Character certificate ଆପଣ ଗ୍ୟାଜେଟେଡ୍ ଅଫିସରଙ୍କଠୁ ପାଇପାରିବେ କିମ୍ବା ସରପଞ୍ଚଙ୍କଠୁ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଏଠି ମେନସନ୍ କରାଯାଇଛି, ଗ୍ୟାଜେଟେଡ୍ ଅଫିସରଙ୍କଠୁ ଆପଣ କେବଳ ଆଣନ୍ତୁ। ଏବଂ ଆପଣଙ୍କର SC ST ପିଲାମାନେ ଏଠି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଆପଣଙ୍କୁ ପ୍ରଥମରୁ କରି ରଖିଛି। Three self attested passport size photo ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଥ୍ରୀ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍, ଯେଉଁ ଖାମ ଆପଣଙ୍କର ରହିଛି, ସେ ଖାମରେ 30 ଟଙ୍କା ହେଲା, ପ୍ରତି 30 ଟଙ୍କା ଲେଖା ଆଟାଚ୍ କରିବେ ଆପଣଙ୍କର ଏନଭଲପ୍ ଉପରେ। ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାଁ ରେଜିଷ୍ଟ୍ରେସନ୍ ଆପଣ କରିଥିବା ନିହାତି ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ନାଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଏବେ ଯାଇ କରିନିଅନ୍ତୁ, କାରଣ ବହୁତ ଡେଟ୍ ମଧ୍ୟ ବହୁତ ଲେଟ୍ ଅଛି ଆବେଦନ କରିବା ପାଇଁ। ଏବଂ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଯଦି ଆପଣମାନେ ଅଛି ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ, ଆପଣମାନେ ଏଠି ଦେଇପାରିବେ। ତାର ଜେରକ୍ସ କପି ଦେବେ। ସର୍ଟ ହ୍ୟାଣ୍ଡର ସାର୍ଟିଫିକେଟ୍ ଯଦି ଅଛି ମଧ୍ୟ ଦେଇପାରିବେ। ଏବେ ଆମେ ଦେଖିବା ଆପଣଙ୍କର ୱେବସାଇଟ୍, କେଉଁ ୱେବସାଇଟ୍ରେ ଆପଣ ଯାଇକି ଭିଜିଟ୍ କଲେ ଏଇ ନୋଟିଫିକେସନକୁ ପାଇପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ଫର୍ମ ରହିଛି, ଏ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରନ୍ତୁ। ଏଠି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଦିଅନ୍ତୁ ଏବଂ 2/2/2012 ସୁଦ୍ଧା ଆପଣଙ୍କର ଏଜ୍ କାଉଣ୍ଟ କରାଯିବ। ଦେଖନ୍ତୁ, ଏଠି ଆପଣଙ୍କର ସିଗ୍ନେଚର ଦିଅନ୍ତୁ, ଫୁଲ୍ ସିଗ୍ନେଚର ଦେବେ। ଫୁଲ୍ ସିଗ୍ନେଚର ଦେଇକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଆଉ ଯାହା ବି ଡାଉଟ୍ ରହିଲା, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ରିପ୍ଲାଏ ଦେବି।